କଂଗ୍ରେସ ଦଳ ମୋ ପ୍ରତି ଆସ୍ଥା ରଖିକିରି ମୋତେ ଟିକେଟ୍ ଦେଇଛି। ଆମର ଷ୍ଟେଟ୍ର କମିଟି, ଆମ ଦଳର ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ଆମର ଜିଲ୍ଲାର ଯେଉଁମାନେ ବଡ଼ ନେତା ଅଛନ୍ତି, ମୋର ବାଲୁ ଭାଇନା, ଭାଉଜ, ଆମର ସପ୍ତଗିରି ଉଲକା ଦେବୀ, ଆମର ସାଂସଦ, ଏ ସମସ୍ତଙ୍କର ଅବଦାନ ଅଛି ମୋତେ ଟିକେଟ୍ ମିଳିବାରେ। ତେଣୁକରି ତାଙ୍କୁ ଫାଷ୍ଟରେ ମୁଁ କୃତଜ୍ଞତା ଜଣାଉଛି। ଆମ ଦଳର ହାଇକମାଣ୍ଡ ଯିଏ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ସେମାନଙ୍କୁ ବି ସମସ୍ତଙ୍କୁ ମୋର ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ରହିଲା ଆମର ଲଢ଼ିବା କଥା, ଲଢ଼ିବାଟା ବର୍ତ୍ତମାନ ଯେଉଁ 25 ବର୍ଷ ଶାସନ କରୁଛି, ଆପଣମାନେ ବି ଜାଣିଛନ୍ତି ଯେ କେଉଁ ଅବସ୍ଥାରେ ଜନସାଧାରଣଙ୍କର ଦିନ କାଟୁଛି ଆଉ ତାଙ୍କ ଜୀବନ ବିତୁଛି। ତ୍ରାହି ତ୍ରାହି ଡାକୁଛନ୍ତି ବିଜେଡ଼ି ସରକାରର ଶାସନରେ। ଏମିତି ଶାସନ କରିକି ଲୋକଙ୍କୁ ହଇରାଣ କରୁଛନ୍ତି। ସେ ମୁଦ୍ଦା ନେଇକି ଆମେ ଲୋକଙ୍କର ପାଖରେ ପହଞ୍ଚିବୁ। ଲୋକ ବି ବୁଝିଗଲେଣି, 25 ବର୍ଷ ନେଇକି ଗାଦିରେ ବସେଇକିରି ଲୋକ ପାଇଛନ୍ତି କ'ଣ। ସେ ଅନୁସାରେ ଲୋକଙ୍କ ପାଖରେ ଯାଇକି ପହଞ୍ଚିକି ଆମେ ଲଢ଼ିବୁ। ଆଉ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି, ବର୍ତ୍ତମାନ ଆମର 9ଟା ଗ୍ୟାରେଣ୍ଟି ଅଛି। ଆପଣଙ୍କର ପ୍ରତ୍ୟେକ ଘରର ମାଆକୁ 2000 ଟଙ୍କା, ବେକାରୀ ଯୁବକମାନେ ଯେଉଁମାନେ ଚାକିରି କରୁନାହାନ୍ତି ତାଙ୍କ ପାଇଁ 3000 ଟଙ୍କା, ବିଜୁଳି 200 ୟୁନିଟ୍ ଫ୍ରି, ଚାଷୀ ଲୋନ୍ ଫ୍ରି, SHG ମାମାନଙ୍କର ଯେଉଁ ଲୋନ୍ ଅଛି ସେଟା ବି ଫ୍ରି, ଆଉ ଗ୍ୟାସ୍ 500 ଟଙ୍କାରେ ଦିଆଯିବ। ଆଉ କଂଗ୍ରେସ ଯେଉଁ ଯୋଜନା କରିଛି ବା ଯେଉଁ ଗ୍ୟାରେଣ୍ଟି ଦେଇଛି, ଏଇଟା ଲୋକଙ୍କର ହିତକର ଯୋଜନା। ଆଉ ଏଇଟା ସବୁ ଜାଣିଲେଣି ଲୋକ, ସବୁ ବୁଝିଗଲେଣି। ଏଥର କଂଗ୍ରେସକୁ ନିଶ୍ଚୟ ଗାଦିରେ ବସାଇବେ, ଏକଥା ଜନତା ମୁଣ୍ଡ ବନେଇକି ଚାଲିଛି।
ଆଗକୁ ନିର୍ବାଚନ ନେଇକି ସାଧାରଣ ଜନତା ପାଇଁ କ'ଣ ଆସ୍ଥା ବସ୍ତୁ ଭଜନ କରିବେ ଆପଣ?
ନିଶ୍ଚୟ ଆଗକୁ ଯାହା ବି ଆଜି ରିକ୍ୱାର୍ଡ଼ ଅଛି, ପାଣିର ସମସ୍ୟା ହେଉ, ଆପଣଙ୍କର ରାସ୍ତାର ସମସ୍ୟା ହେଉ, ଡ୍ରେନେଜର ସମସ୍ୟା ହେଉ, ବିଜୁଳି ସମସ୍ୟା ହେଉ, ଯାହା ବି ସମସ୍ୟା ଅଛି, ଆଗକୁ ଯଦି କଂଗ୍ରେସ ଦଳକୁ ଭରସା କରିକି ଭୋଟ ଦେବେ, କଂଗ୍ରେସ ଦଳର ନେତା ବା କଂଗ୍ରେସ ଦଳର MLA, MP ଆସିବେ, ତାହେଲେ ନିଶ୍ଚୟ ସେମାନଙ୍କର ଯାହା ବି ଆଜି ଅସୁବିଧା ଅଛି ସେଟା ପୂରଣ କରିବେ 9ଟି ଗ୍ୟାରେଣ୍ଟି ସହିତ। ଆଉ ରହିଲା ଆମର ଆଶାୟୀ ତ ବହୁତ ଅଛନ୍ତି, କିନ୍ତୁ ଆମ ଦଳରେ ଯେତେ ବି ଆଶାୟୀ ଅଛନ୍ତି, ଆମ ଦଳରେ କେବେ ବି ଶତ୍ରୁତା ନାହିଁ କି କେବେ ବି ବିରୋଧ ନାହିଁ। ଜଣେ ଯେ ହେଲେ ବି ଟିକେଟ୍ ପାଇବ, ପାଇଲେ ସମସ୍ତେ ମିଳିମିଶିକି ଆମେ ଲଢ଼େଇ କରିବୁ।
ଏଥର ଆଶା ରଖିଛନ୍ତି ଜିତିବେ ବୋଲି?
ନିଶ୍ଚୟ ଏଥର ଆଶା ରଖିଛନ୍ତି। ଜନତାଙ୍କର ଆଶୀର୍ବାଦ ଅଛି, ଜନସାଧାରଣଙ୍କର ଭରସା ଅଛି। ଜନସାଧାରଣଙ୍କ ପାଖରେ 5 ବର୍ଷ ହାରିଲା ପରେ ବି ମୁଁ ତାଙ୍କ ସାଙ୍ଗରେ ଯାଇକି ଠିଆ ହେଇଛି, ଆଉ ସେ ବିଶ୍ୱାସ ଅଛି, ଜନତା ବି ମୋତେ ବିଶ୍ୱାସ କରୁଛନ୍ତି। ତେଣୁ ମୋତେ ନିଶ୍ଚୟ ଏ ଇଲେକ୍ସନରେ ମୋତେ ଗାଦିରେ ବସାଇବେ ବୋଲି ମୁଁ ଆଶା ରଖୁଛି।